ଆସିକା ବନାଞ୍ଚଳ ଅଧୀନରେ ଥିବା ଧରାକୋଟ ବନକ୍ଷେତ୍ରରୁ ବାରହା ମାଂସ ବିକ୍ରି କରୁଥିବା ବେଳେ ଶିକାରୀ ସମେତ 5 କେଜି କଟା ମାଂସ ଜବତ କରିଛି ବନ ବିଭାଗ। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଧରାକୋଟ ଫରେଷ୍ଟର ଅକ୍ଷୟ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ଜାନିବିଲି ଛକ ନିକଟରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ପଳାଉପଲ୍ଲୀ ଗ୍ରାମର ଟୁନା ନାୟକକୁ ଗିରଫ କରିଥିବା ବେଳେ ତାଠାରୁ ସଦ୍ୟ କଟାଯାଇଥିବା ମାଂସ ମଧ୍ୟ ଜବତ କରିଥିଲେ। ଆସିକା ରେଞ୍ଜ କେସ୍ ନମ୍ବର 120/2324ରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972ର ସେକ୍ସନ 9, 39A, 49B under section 51 ପ୍ରକାରରେ ଏ ସମ୍ପର୍କରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଶିକାରୀ ଜଣକ ନିକଟସ୍ଥ ଶୁଳିଆଗୁଡ଼ା ପାହାଡ଼ ନିକଟବର୍ତ୍ତୀ ବୁଦବୁଦିଆ ଜଙ୍ଗଲରୁ ଏହି ବାରହା ଶିକାର କରି ମାଂସ ବିକ୍ରି ପାଇଁ ବସିଥିଲା। ଏହି ଚଢ଼ାଉ ଆସିକା ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ ଧରାକୋଟ ବନକ୍ଷେତ୍ରର କର୍ମଚାରୀ ଚୁମୁକି ନାହକ, ପ୍ରଦୀପ କୁମାର ପରିଛା, ରାକେଶ ପରିଡ଼ା, ଶିବଶଙ୍କର ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଳପ।
ତମ ନାଁ?
ଟୁନା।
ଟୁନା କ'ଣ?
ଦାସ।
କେତେ ବର୍ଷ ହେଲା ଏମିତି ଏ ଯେଉଁ ଜୀବଜନ୍ତୁ ଶିକାର କରୁଛ?
ନାଇଁ। ନାଇଁ ଆଜ୍ଞା।
ଆଜି ପ୍ରଥମ?
ପ୍ରଥମ ଜଣେ ମାରିଥିଲା, ସେ ଜଣେ ମାରିଥିଲା ସେ।
କିଏ ମାରିଥିଲା?
ସେ ଧାଇଁ ପଳେଇଲା ସେ ତାକୁ।
କିଏ, ନାଁ କ'ଣ ତାର?
ସେ ତା ନାଁ ବାପି।
ହୁଁ?
ବାପି।
ବାପି। ବାପି କି କ'ଣ?
ଦାସ।
ବାପି ଦାସ, ତମ ଗାଁର ଆଜ୍ଞା?
ହୁଁ। ତାଙ୍କ।
ଏମିତି କେବେ କେବେ ଏମିତି ଶିକାର ହେଉଛି?
ନାଇଁ ଆଜ୍ଞା, ଏମିତି।
କେତେ ଟଙ୍କା ଲେଖେ ବିକୁଛ ଏ ଯେଉଁ ପୋଡ଼ା? କେତେ ଓଜନ ରଖୁଛ?
ଆଁ?
କେତେ ଲେଖେ ଓଜନରେ ବିକୁଛ?
ସେ ଆଜ୍ଞା ତାକୁ ଆଉ ଜଣା କେତେ ପଇସା ଆସିବ। ମୁଁ ତା ସାଥିରେ ଖାଲି ଅଛି।
ସାଥିରେ ହେଲେ କେମିତି କାହିଁରେ ମାରୁଛ? କରେଣ୍ଟରେ ମାରୁଛ ନା ଶିକାର?
ହଁ, ଶିକାର।
କ'ଣ ରଖିଛ? ଅସ୍ତ୍ର ଶସ୍ତ୍ର କ'ଣ ରଖିଛ? କାହିଁରେ ଶିକାର କରୁଛ?
ତା ଫାଶରେ ଏଇ ଲଗେଇକି ଫାଶ।
ଫାଶରେ ପଡ଼ିଲା ପରେ ହାଣି ଦେଉଛ?
ହଁ, ବାଡ଼।
ହେଲେ ଏବେ ଯେଉଁ ବର୍ତ୍ତମାନ ସଚେତନ ହେଉଛି, ଜୀବଜନ୍ତୁ ମାରିବନି,
ଆଜ୍ଞା।
କିନ୍ତୁ ତାପରେ ମଧ୍ୟ ତମେ ମାରୁଛ, କେତେ ଗୋଟେ ଦଣ୍ଡନୀୟ ଅପରାଧ ଜାଣିଛ ତ? ଆ ପାଇଁ କ'ଣ କହିବ? ବର୍ତ୍ତମାନ କ'ଣ ଚାହୁଁଛ ତମେ? କେମିତି ଏସବୁ ଏ ଯେଉଁ ଜିନିଷଟା କଲ, ଏଇଟା ଠିକ୍ ବୋଲି ଭାବୁଛ?
ନାଇଁ।
ହୁଁ?
ଠିକ୍।
ଠିକ୍। କାହିଁ କଲ ଏମିତି? କେତେ ଜଣ ମିଶିକି ଏଇଟା ଇଏ କଲ ବର୍ତ୍ତମାନ?
ସେ ତିନି ଜଣ, ତିନି ଚାରି ଜଣ।
ଚାରି ଜଣ ହବ। ସେମାନଙ୍କ ନାଁ ଜାଣିଛ?
ହଁ, ସେ।
କ'ଣ କହିଲ ନାଁ? କାହାର କ'ଣ ନାଁ କୁହ?
ସେମାନେ ତ ଆଗରୁ ସେ କାମ କରୁଥିଲେ, ମୁଁ ଖାଲି ଆଜି ସାଥିରେ ଯାଇଛି।
ହୁଁ ହୁଁ
ସଦାବେଳେ ସେମାନେ କରୁଥିଲେ, ମୁଁ ଆଜି ସାଥିରେ ଆଜି ଯାଇଛି, ମୁଁ ଫାଷ୍ଟ।
ଫସିଲ କାହିଁକି? ତମେ ଯଦି ନାଁଟା କହିବ ତମର କିଛି ଅସୁବିଧା ହେବନି। କିଏ କିଏ ସେମାନେ?
ବାପି, ବାବି ଆଉ ସେମାନେ ତ ଆମ ସାଥିରେ ଆସିନାହାନ୍ତି, ସେମାନେ ଗାଁରେ ଅଛନ୍ତି।
ହୁଁ। ନାଇଁ, ଆସିନାହାନ୍ତି, କିନ୍ତୁ କିଏ କିଏ ନାଁ କୁହ। ଜଣେ ବାପି, ଆଉ କିଏ?
ଆଉ ଜଣେ ଚାଞ୍ଚଳାପଲ୍ଲୀର ଜଣେ।
କ'ଣ?
ଚାଞ୍ଚଳାପଲ୍ଲୀର ପ୍ରଶ୍ନ।
ପ୍ରଶ୍ନ, ଆଉ?
ଆଉ ଜିତୁ।
ଜିତୁ। ମାନେ ତମ ଗାଁର ତମେ ତିନି ଜଣ ଆଉ ଚାଞ୍ଚରାପୋଲର ଜଣେ, ଚାରି ଜଣ ମିଶିକି। ହେଲେ ଏ ମାଂସ କେଉଁ କେଉଁ ଜାଗାରେ ତମେ ବିକିବାର?
ଆଜ୍ଞା, ମୁଁ ଏଇଠି ଫାଷ୍ଟ ଏଇଟା।
ଫାଷ୍ଟଟା?
ହଁ, ସେମାନେ କରୁଛନ୍ତି ସବୁ।
ସବୁବେଳେ ସେଇଟା ହବାର।
ହଁ, ମୋତେ ଡାକିକି ସାଥିରେ ଡାକି ନେବେ ସବୁ ସେମାନେ।
ତମକୁ ବେଗ ଧରେଇ ଦେଇ ପଳେଇଲେ କି?
ହଁ, ସେମାନେ ଧାଇଁକି ପଳେଇଲେ ସବୁ।
ହଉ, ଯଦି ପୋଲିସ ଫରେଷ୍ଟର ପଚାରନ୍ତି, ତାହେଲେ ତମେ ତାର ସଠିକ୍ ଇଏ ଦେଇପାରିବ ତ ଠିକଣା ସେମାନଙ୍କର?
ହଁ।
ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।